ଶନିବାର କନ୍ୟା ସଂକ୍ରାନ୍ତି। ଏହି ଦିନରେ ଭଗବାନସୂର୍ଯ୍ୟଶନିଦେବଙ୍କୁପୂଜା କରିବା ଉଚିତ ଏବଂ ଅପରାହ୍ନରେ ପିତୃପୁରୁଷଙ୍କ ପାଇଁ ମଧ୍ୟ ପୂଜା କରାଯିବା ଉଚିତ। ଏହି ଦିନରେ ନଦୀରେ ସ୍ନାନ କରି ଦାନ କରିବାର ପରମ୍ପରା ମଧ୍ୟ ରହିଛି। ତେବେ ଏହି କନ୍ୟା ସଂକ୍ରାନ୍ତିର ଗୁରୁତ୍ୱ ଆହୁରି ମଧ୍ୟ ରହିଛି। ସୂର୍ଯ୍ୟଙ୍କ ରାଶିରେ ପରିବର୍ତ୍ତନକୁ ସଂକ୍ରାନ୍ତି କୁହାଯାଏ। ସୂର୍ଯ୍ୟଦେବ ହେଉଛନ୍ତି ପିତା ଏବଂ ଶନିଦେବ ହେଉଛନ୍ତି ପୁଅ। ତେବେ ଏହି ଦିନ ପିତା ପୁତ୍ରଙ୍କୁ ପୂଜା କରାଯିବ। ଶନିଦେବଙ୍କ ଜନ୍ମ କାହାଣୀ ଅନୁସାରେ ସୂର୍ଯ୍ୟଦେବଙ୍କ ବିବାହ ସାଂଜ୍ଞା ନାମକ ଜଣେ ଦେବକନ୍ୟାଙ୍କ ସହିତ ହୋଇଥିଲା। ଯମୁନା ଏବଂ ଯମରାଜ ସୂର୍ଯ୍ୟଦେବଙ୍କର ସନ୍ତାନ। ତେବେ ସାଂଜ୍ଞା ସୂର୍ଯ୍ୟଦେବଙ୍କ ତେଜ ସହ୍ୟ କରିପାରି ନଥିଲେ ଏବଂ ସେ ତାଙ୍କ ଛାୟାକୁ ସୂର୍ଯ୍ୟଦେବଙ୍କ ସେବାରେ ରଖିଥିଲେ ଏବଂ ସେ ଅନ୍ୟତ୍ର ଚାଲି ଯାଇଥିଲେ। ପରେ ଶନିଦେବ ସୂର୍ଯ୍ୟ ଏବଂ ଛାୟାଙ୍କର ସନ୍ତାନ ଭାବରେ ଜନ୍ମ ହୋଇଥିଲେ। ସେତେବେଳେ ସୂର୍ଯ୍ୟଦେବ ବି ଛାୟା ବିଷୟରେ ଜାଣିନଥିଲେ। ଯେତେବେଳେ ସୂର୍ଯ୍ୟଦେବ ଛାୟା ବିଷୟରେ ଜାଣିଲେ, ସେ ବହୁତ ରାଗିଥିଲେ। ଯାହାଫଳରେ ଶନିଦେବ ଦେଖିଲେ ତାଙ୍କ ପିତା ତାଙ୍କ ମାତାଙ୍କ ଉପରେ ରାଗୁଛନ୍ତି। ଯାହାଫଳରେ ଶନିଦେବ ତାଙ୍କ ପିତାଙ୍କୁ ଶତ୍ରୁ ଭାବି ନେଇଥିଲେ। ଏହା ହେଉଛି ଜ୍ୟୋତିଷ ଶାସ୍ତ୍ରର ବିଶ୍ୱାସ। ତେବେ ଆସନ୍ତୁ ଜାଣିବା କନ୍ୟା ସଂକ୍ରାନ୍ତିରେ କ'ଣ ଶୁଭ କାର୍ଯ୍ୟ କରାଯାଇପାରିବ। ଏହି ଦିନ ପିଣ୍ଡଦାନ, ପିତୃପୁରୁଷଙ୍କ ପୂଜା ଏହି ସମସ୍ତ କାର୍ଯ୍ୟ କରାଯିବ। ସକାଳୁ ଉଠି ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଦରକାର। ଏହି ସଂକ୍ରାନ୍ତି ଶନିବାରରେ ପଡ଼ୁଥିବାରୁ ଏହି ଦିନ ଶନିଙ୍କ ପୂଜା ମଧ୍ୟ କରାଯିବା ଉଚିତ। ଶନିଦେବଙ୍କୁ ତେଲ ଦାନ କରନ୍ତୁ, ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଯଦି ନଦୀରେ ଗାଧୋଇ ପାରିବେ ନାହିଁ, ତେବେ ଗଙ୍ଗା ଜଳରେ ସ୍ନାନ କରନ୍ତୁ। Bureau report, ANS Odia.